ମା, ଜୟ ଜଗନ୍ନାଥ।
ମୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ମୁସୁନପୁର ଗ୍ରାମରୁ ଆସିଛି, ତପସ୍ୱିନୀ ସ୍ୱାଇଁ। ଆଉ ମୋର ହେଉଛି ଅନୁଭୂତି ହେଲା ଯେ ମୁଁ ଏଇ ଆର ମାସ ଯେଉଁ ନୂଆ 2024ରେ ଯେଉଁ ହେଇଥିଲା ରଥଯାତ୍ରା, ମୁଁ ସେଇ ରଥଯାତ୍ରାକୁ ଆସିଥିଲି। ଆଉ ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ କରିବି ବୋଲିକା ମନରେ ସ୍ୱାମୀ, ମୋ ପରିବାର, ମୋ ଭଉଣୀ, ସାନ ଭଉଣୀ, ଆଉ ତାଙ୍କୁ ନେଇକି ଆସିଥିଲି। କିନ୍ତୁ ହଠାତ୍ ଆମେ ଅଳ୍ପ ବାଟ ଅଛି ଠାକୁର ବ୍ୟାରିଗେଟ୍ ବନ୍ଦ କରିଦେଲେ, କହିଲେ ଆଉ ଦର୍ଶନ ହେଇପାରିବନି। କିନ୍ତୁ କାହାକୁ କିଛି କହିଲୁନି, ମନ ଦୁଃଖରେ ଘରକୁ ଫେରିଗଲେ। ପୁଣି ସିଦ୍ଧାନ୍ତ କଲେ ମୋ ସ୍ୱାମୀ, କହିଲେ ଯେ ଆମେ ଯେହେତୁ ଦର୍ଶନ କରିନେ, କାଲି ଆସିବା ଦର୍ଶନ କରିବାକୁ। ତା ପରଦିନ କିନ୍ତୁ ଆମେ ଗୋଟେ ଟ୍ରାଫିକ୍ରେ ପଡ଼ିଗଲୁ, ପହଞ୍ଚୁ ପହଞ୍ଚୁ ପୁରା 3ଟା ରାତି ହେଇଗଲା, ଆଉ ବାଧା ଲାଗିଲା। ତା ପରଦିନ ଆସିପାରିଲୁନୁ, କିନ୍ତୁ ଏକାଦଶୀ ସୁନାବେଶରେ ଆସିଲୁ। ଆସିକିରି ଆମେ ବାଟରେ ସେଠୁ ଆସୁଛୁ, କିନ୍ତୁ ମନେ ମନେ ପୁରା ଠାକୁର ଅଳ୍ପ ବାଟ ଅଛନ୍ତି, ମନେ ମନେ ଭାବୁଛି ସମସ୍ତଙ୍କୁ ତୁଳସୀ ଧଣ୍ଡା ମିଳୁଛି, ମୋତେ ଟିକେ ମିଳନ୍ତାନି? ଆଉ ମନେ ମନେ ମୁଁ ଏମିତି ଭାବି ଭାବିକା ଏମିତି ହାତ ଟେକିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଯାଉଛି। ହଠାତ୍ ସେ ରଥ ପାଖରୁ ଗୋଟେ ବ୍ରାହ୍ମଣ ମୋତେ ମୋ ହାତକୁ ଗୋଟେ ଧଣ୍ଡାମାଳ ବଢ଼େଇ ଦେଇଛନ୍ତି। ମୁଁ ସେଠୁ କାନ୍ଦିଛି, ମୋ ଆଖିରୁ ଖାଲି ଅଜଣା ଲୁହ ଗଳି ଯାଇଛି। ମୁଁ କିଛି ଆଉ ସେଠି ଭାବିନି। ମୁଁ ସେଠୁ କହିଲି, ମୋ ମନେ ମନେ ଭାବୁଥିଲି ଧଣ୍ଡା ମୋ ହାତରେ ଆସି ପହଞ୍ଚିଛି। ତାପରେ ସେ ଧଣ୍ଡାକୁ ନେଇଛି। ଏବେ ରିସେଣ୍ଟଲି ମୋ ସ୍ୱାମୀ ହେଉଛନ୍ତି ଦେହ ପୁରା 15 ଦିନ ହେଲାଣି ଅସୁସ୍ଥ ହେଇଗଲାଣି, ମାନେ ରାତିରେ ନିଦ ହେଉନି, ଦେହ ପୁରା ଝିମଝିମ ହେଇଯାଉଛି, ମାନେ ଛାତି ପେନ୍ ହେଉଛି। ସେଠୁ ଖାଲି 3-4 ଥର ମେଡ଼ିକାଲ ଗଲେ, ତାଙ୍କର ଡାଇବେଟିସ୍ ଅଛି ଆଉ ବ୍ଲଡ଼ ପ୍ରେସର ଅଛି। କିନ୍ତୁ ସବୁଦିନ 3-4 ଥର ମେଡ଼ିକାଲ ଗଲେ ଯେ ଡକ୍ଟର କହୁଛନ୍ତି ଡାଇବେଟିସ୍ ନର୍ମାଲ, ବ୍ଲଡ଼ ପ୍ରେସର ନର୍ମାଲ, କ'ଣ ହେଉଛି? ମୁଁ କହିଲି ତାର ଜଗନ୍ନାଥଙ୍କ ପାଖକୁ ଯିବା ଭାରି। ଆଉ ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଯୁଆଡ଼େ ଯିବା, ପୁରୀ ଯିବା କି ଭୁବନେଶ୍ୱର ଯିବା କି କଟକ ଯିବା, ଯେଉଁଠିକି ଯିବା, ଆଗ ଦର୍ଶନ କରିବାକୁ ଯିବା। ସେଠୁ ସକାଳୁ କହିଲେ ମୁଁ ମେଡ଼ିକାଲ ତୋତେ ବାଇକ୍ରେ କେମିତି ନେଇକି ଯିବି, ମୋର ତ ଦେହ ଗୋଡ଼ ହାତ ଝିମଝିମ ଯାଉଛି। ମୁଁ କହିଲି ତାହେଲେ ତୁମେ ଯାଅ, ଆଉ ଥରେ ବ୍ଲଡ଼ ଟେଷ୍ଟ କରି ଆସିବ। ଗଲାବେଳକୁ ବ୍ଲଡ଼ ଟେଷ୍ଟ କଲେ ସେ ଡାଇବେଟିସ୍ ନର୍ମାଲ, ବ୍ଲଡ଼ କିନ୍ତୁ ଡକ୍ଟର ଗୋଟେ ମୁସଲିମ ଡକ୍ଟର ଥିଲେ, ତାଙ୍କୁ ସେ କହିଲେ ଯେ ତୁମର ହେଭି ଗ୍ୟାସ୍ ହେଇଯାଇଛି। ଆଉ ତୁମର ସେ 15 ଦିନ 2 ମାସ ତଳେ ହେଉଛି ଖାଇଥିଲେ, ମଟନ୍ ଖାଇଥିଲେ, ଆଉ ତାପରେ ମିକ୍ସଚର୍ ପୁଳେ ଖାଇଥିଲେ, 2-3 ଦିନ ଖଣ୍ଡେ ଲଗାତାର ମିକ୍ସଚର୍ ଖାଇଥିଲେ, କିନ୍ତୁ ଆମର ଆଉ ମନ ନଥିଲା। ଏବେ କିନ୍ତୁ ଆଜି ହଠାତ୍ ଆମେ ଜଗନ୍ନାଥଙ୍କ ନାଁ ଧରିକି ଆମେ ଚାଲ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ତାପରେ ଯେଉଁ ମେଡ଼ିକାଲ ଯିବା। କିନ୍ତୁ ସକାଳୁ ଜଣେ ଡକ୍ଟର କହିଲେ ଯେ ତୁମର ହେଭି ଗ୍ୟାସ୍ ହେଇଯାଇଛି, କିଛି ଚିନ୍ତା କରିବା ଦରକାର ନାହିଁ କି କେଉଁଠି ଯିବା ଦରକାର ନାହିଁ, ଆଉ ତୁମେ ଏଇ ଇଞ୍ଜେକ୍ସନ୍ ଏଇ ମେଡ଼ିସିନ ଖାଅ, ଆଉ ଗୋଟେ ଲିକ୍ୱିଡ଼ଟେ ଦେଲେ ଆକୁ ପିଅ, ତୁମର ଭଲ ହେଇଯିବ। ଆମେ ଏବେ ସକାଳୁ ବାହାରିଥିଲୁ, ଆମେ ଆଜି ଆସିବାର ସମ୍ଭାବନା ନଥିଲା, ଆମେ ବଡ଼ ମେଡ଼ିକାଲ ଯାଇଥାନ୍ତୁ। ମୁଁ କହିଲି ନାଇଁ, ଆଗ ଚାଲ ଜଗନ୍ନାଥ ଦର୍ଶନ କରିକି ଆସିବା। ଜଗନ୍ନାଥଙ୍କ ନାଁ ଧରିଛି ତ ଦେଖିଲା ହଠାତ୍ ହେଉଛି ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ତାଙ୍କ ଭକ୍ତଙ୍କ ଉପରେ ଆସୁଥିବା ବଡ଼ ସଙ୍କଟକୁ କାଟିକି ମଧ୍ୟ ଛୋଟ କରିଦେଇଥାନ୍ତି। ସେ ପରା ହେଉଛନ୍ତି ଭକ୍ତ ବତ୍ସଳ ହରି। ଏଇଭଳିଆ ବନ୍ଧୁ କେତେ ଜଣଙ୍କ ଉପରେ, କେତେ ଭକ୍ତଙ୍କ ଉପରେ ମହାପ୍ରଭୁ କୃପା କରି ଆସୁଛନ୍ତି। ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ତାଙ୍କର ନିଜସ୍ୱ ଅନୁଭୂତି। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କେବେ ଆଗରୁ ଦେଖୁନଥିଲି। ମୋର ସାନ ଭଉଣୀ ଜଣେ, ତା ନାଁ ସୀତା। କାଲି ସାର୍ କହୁଥିଲେ ସୀତାର ଅନ୍ୟ ନାମ ତପସ୍ୱିନୀ, ମୋ ନାଁ ହେଉଛି ତପସ୍ୱିନୀ। ଆଉ ସିଏ ହେଉଛି ମୋତେ ସବୁବେଳେ କହିବ, ଦେଇ ତୁ କିଛି ଦେଖ ନା, କିଛି ଅଲଗା ପ୍ରୋଗ୍ରାମ୍ କିଛି ଦେଖ ନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତୁ ସେଇ ବିଭୂତିକି ଆଣି ତୋ ଦେହରେ ବୋଳ। ମୋତେ ଆଜ୍ଞା ବହୁତ ପ୍ରକାର ଶରୀର ରୋଗ, ମୋ ଦେହ ସବୁବେଳେ ଅସୁସ୍ଥ, ତୁ ସବୁବେଳେ ସେଇ ବିଭୂତି ଆଣିକି ବୋଳ। ମୁଁ ସବୁବେଳେ ସେଇ ବିଭୂତି ସକାଳୁ ସନ୍ଧ୍ୟାବେଳେ ଯା, ମୋର ଆଉ କେଉଁ ଚ୍ୟାନେଲ୍ ଲାଗୁନି। ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ ଆଗରୁ, ମୋର ଏବେ ପ୍ରାର୍ଥନା ଚ୍ୟାନେଲ୍ ଟିକେ ବନ୍ଦ। ଭାଗ୍ୟ ଭବିଷ୍ୟତ ଦେଖୁଥିଲି। ମୁଁ ସେଇ ବିଭୂତି ସକାଳ ହେଲା ମାନେ ଗାଧେଇକି ଆସି ଆଗ ମୋ ପରିବାରକୁ ଧରିକି ଆଗ ଠିଆ ହେଇଯିବି, ସେଇ ବିଭୂତି ଆଳତି ନେବି, ତାପରେ ପ୍ରଭୁଙ୍କ ଦେହ ନେଇକି ସେଇ ମନ୍ଦିର ପତାକା ଲାଗି ପତାକା ନେଇକି ଦେହରେ ବାଳିବି। ମୁଁ ସବୁବେଳେ ମୋର ସକାଳୁ ଯେ ରାତି 10ଟା 11ଟା ଯେପର୍ଯ୍ୟନ୍ତ ଶୋଇନି ସେମିତି ଚାଲିଥିବ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍, ଅହରହ ଅହରହ ଚାଲିଥିବ ଆଜ୍ଞା। ମୁଁ ଯେବେଠାରୁ ମୋ ଭଉଣୀ ମୋତେ କହିଲେ ତୁ ଆଉ କିଛି କେଉଁ ଚ୍ୟାନେଲ୍ ଦେଖ ନା, ତୁ ଜଗନ୍ନାଥକୁ ହାତ ଟେକିଦେ। ମୋ ପରିବାର, ମୋ ପୁଅ ଝିଅ, ମୁଁ, ମୋ ସ୍ୱାମୀ, ଆମର ଅହର୍ନିଶି ଜଗନ୍ନାଥ ଚ୍ୟାନେଲ୍ ଲାଗିଛି, ଆଉ କେଉଁ ଚ୍ୟାନେଲ୍ ଆମେ କିଛି ବି ଦେଖୁନୁ।
ଆଜ୍ଞା ମା, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଇଏ ତ କଳିଯୁଗ ଚାଲିଛି। ମୁଁ ଚାହୁଁଛି ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭରତ ଭଳି ଭାଇ ହୁଅନ୍ତୁ, ସୀତା ପରି ପତ୍ନୀ ହୁଅନ୍ତୁ, ରାମଚନ୍ଦ୍ର ପରି ସ୍ୱାମୀ ହୁଅନ୍ତୁ, ସୁଦାମ ପରି ସଖା ହୁଅନ୍ତୁ। ଏମିତି ହେଲେ ନିଶ୍ଚିତ ସତ୍ୟଯୁଗ ପରିବର୍ତ୍ତନ ହେଇଯିବ। ଆଠୁ ମୁଁ କ'ଣ କହିପାରିବି? ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି ମାନେ ସୁଖ ଅନୁଭବ କରନ୍ତୁ, ଶାନ୍ତି ଅନୁଭବ କରନ୍ତୁ, ନିଜକୁ ଭାଗ୍ୟବାନ ମନେ କରନ୍ତୁ।
ନିଶ୍ଚିତ ଭାବରେ ମା ମଧ୍ୟ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ନା, ସମସ୍ତେ ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ, ନିଜେ ମହାପ୍ରଭୁ ରାମଙ୍କର ଚରିତକୁ ଦେଖନ୍ତୁ, ତାଙ୍କ ଚରିତ୍ରକୁ ନିଜ ଚରିତ୍ରରେ ଉତାରିବାକୁ ଚେଷ୍ଟା କରନ୍ତୁ। କାହିଁକି ରାମଚରିତ ମାନସରେ ମହାପ୍ରଭୁଙ୍କର ଚରିତ୍ର ବିଷୟରେ ବର୍ଣ୍ଣନା ହେଇଛି। ଆଉ ରାମଚରିତ ମାନସ ବନ୍ଧୁ ଗୋଟେ ଏଇଭଳିଆ ଗ୍ରନ୍ଥ, ଯେଉଁଥିରେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ସମ୍ବନ୍ଧର ସହିତ କେଉଁ ଭଳିଆ ବ୍ୟବହାର କରିବା କଥା, ସେଇଟା ଆମେ ଶିଖିପାରିବା ରାମଚରିତ ମାନସରେ। ଜଣେ ପ୍ରକୃତରେ ଜଣେ ପିତା କେଉଁ ଭଳିଆ ହେବା କଥା, ଜଣେ ପୁତ୍ର କେଉଁ ଭଳିଆ ହେବା କଥା, ପୁତ୍ର ଜଣେ ପିତାଙ୍କର ଆଜ୍ଞାକୁ କେଉଁ ଭଳିଆ ପାଳନ କରିବା କଥା, ଗୋଟେ ସାନ ଭାଇର ବଡ଼ ଭାଇଙ୍କ ପ୍ରତି କେଉଁ ଭଳିଆ ଶ୍ରଦ୍ଧା ରହିବା କଥା, ପ୍ରତ୍ୟେକଟି ଜିନିଷ ଆମେ ରାମଚରିତ ମାନସରୁ ଶିଖିପାରିବା। ତ ବନ୍ଧୁ, ମାଆଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।